Hello everyone, welcome to iCare Junior. ପିଲାମାନେ, ଦେଖୁ ଦେଖୁ NRTS exam ଆସିଗଲା। ଆଉ କିଛି ମୁହୂର୍ତ୍ତରେ ବା କିଛି ମୁହୂର୍ତ୍ତ ପରେ ଆମେ NRTS exam ଦେବା। NRTS exam ଯିବା ପୂର୍ବରୁ ପିଲାମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଥରେ ଦେଖିବ। ତୁମେ କେମିତି ଏକ୍ଜାମରେ ଟାଇମ୍ ମ୍ୟାନେଜ କରିବ, ଅଲରେଡ଼ି ପିଲାମାନେ ଗୋଟେ ଭିଡ଼ିଓ ଆସିଯାଇଛି iCare Junior YouTube ଚ୍ୟାନେଲରେ, ତୁମେମାନେ ଚେକ୍ ଆଉଟ୍ କରିପାରିବ। ଏଣ୍ଡ ତୁମମାନଙ୍କର ଗୋଟେ ବହୁତ କ୍ୱେରି ଥାଏ କି OMR ସିଟ୍କୁ ଆମେ କେମିତି ଫିଲ୍ଅପ୍ କରିବା। ଆଜିର ଏଇ ଭିଡ଼ିଓରେ ପିଲାମାନେ OMR ସିଟ୍କୁ ଆମେ କେଉଁଭଳି ଭାବରେ ଫିଲ୍ଅପ୍ କରିବା ସେ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବନି କିମ୍ବା କାଟି କାଟି କରି ଦେଖିବନି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓକୁ ଦେଖିବ ଆଣ୍ଡ OMR seat କେଉଁଭଳି ଭାବରେ ଫିଲ୍ ହୁଏ ସେ ବିଷୟରେ ଜାଣିବ। ଆଣ୍ଡ ପିଲାମାନେ OMR seat ଯେଉଁ ତୁମମାନଙ୍କର ରହୁଛି ସେଗୁଡ଼ାକ ଆମର କ'ଣ ନା ମସିନ୍ରେ ପିଲାମାନେ ଚେକ୍ କରାଯାଏ। ତ ତୁମେ ଯଦି କିଛି ବି ଏପଟ ସେପଟ କରିବ ତାହେଲେ ତୁମର OMR seat କ'ଣ ହେଇଯାଏ ନା କ୍ୟାନସଲ ହେଇଯିବ। ତ ସେଥିପ୍ରତି ପିଲେ ଧ୍ୟାନ ରହିବ, ତୁମର ଯେମିତି ଭୁଲ ନ ହୁଏ ଏକ୍ଜାମ ପୂର୍ବରୁ ଏହି ଭିଡ଼ିଓଟାକୁ ନିହାତି ଭାବରେ ଦେଖିବ। ଆଣ୍ଡ OMR seat ଯେତେବେଳେ ବି ଫିଲ୍ଅପ୍ କରିବ ଟ୍ରାଏ କରିବ କି ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ରେ ଫିଲ୍ଅପ୍ କରିବା ପାଇଁ ଆଣ୍ଡ ଡଟ୍ ପେନ୍ରେ ହିଁ ଫିଲ୍ଅପ୍ କରିବ। ଜେଲ୍ ପେନ୍ ସୁନ୍ଦର ଲାଗୁଛି କହିକି ଜେଲ୍ ପେନ୍ରେ ଫିଲ୍ଅପ୍ କରିବନି କିମ୍ବା ପେନସିଲ୍ ବି ୟୁଜ୍ କରିବ ନାହିଁ। ତ ମୁଁ ପ୍ରିଫର କରିବି ତୁମେମାନେ ବ୍ଲୁ ପେନ୍ରେ ହିଁ ଫିଲ୍ କର OMR ସିଟ୍କୁ। ଠିକ ଅଛି, ତ ଆଜିର ଏଇ ସେସନକୁ ଷ୍ଟାର୍ଟ କରିବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ ତୁମମାନଙ୍କ ପାଇଁ। ପିଲେ, iCare Junior ତୁମମାନଙ୍କ ପାଇଁ ଫ୍ରି କୋର୍ସ ଲଞ୍ଚ କରିଦେଇଛି, ଯୋଉଥିରେ କି ତୁମମାନଙ୍କୁ ଓଡ଼ିଶା 10th ବୋର୍ଡର ଏକ୍ଜାମ ଆମେ ପ୍ରିପାରେସନ ଏଠି କରୁଛୁ, OAV ଏଣ୍ଟ୍ରାନ୍ସର ପ୍ରିପାରେସନ ସେ କ୍ଲାସ୍ 6ରୁ ନେଇକି 9thର ଲେଟରାଲ ଏଣ୍ଟ୍ରି ପର୍ଯ୍ୟନ୍ତ ଆମେ ପ୍ରିପେୟାର କରୁଛୁ। ନବୋଦୟ ଏଣ୍ଟ୍ରାନ୍ସର ପିଲାମାନେ କ୍ଲାସ୍ 6th and 9thର ଲେଟରାଲ ଏଣ୍ଟ୍ରିର ପ୍ରିପାରେସନ କରୁଛୁ। NRTS, NMMS, Pathani math scholarship ଟେଷ୍ଟର ବି ପ୍ରିପାରେସନ ଆମେ କରୁଛୁ। ସୈନିକ ସ୍କୁଲର ପ୍ରିପାରେସନ, ତୃତୀୟ ଆଣ୍ଡ ପଞ୍ଚମ ଶ୍ରେଣୀର ବୃତ୍ତିର ପ୍ରିପାରେସନ ଆମେ କରୁଛୁ। ଏଇ ଚ୍ୟାନେଲରେ ବା iCare Junior ତୁମମାନଙ୍କୁ କ'ଣ କ'ଣ କି ବେନିଫିଟ୍ ମିଳିବ ନା ପ୍ରୋଫେସନାଲ ଏଜୁକେଟର ମାନେ ତୁମକୁ ପଢ଼ାଉଛନ୍ତି, free classes on YouTube up to 10th standard, expert curriculum, free mock test and analysis, basic to advance Vedic math ମଧ୍ୟ ପିଲାମାନେ ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ କରାଯାଇଛି, ଯୋଉ ସବୁର କି ଲିଙ୍କ ବା ଭିଡ଼ିଓ ତୁମେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିଲେ ଜାଣିପାରିବ। OMR ସିଟ୍ଟା ପିଲାମାନେ ତୁମମାନଙ୍କୁ ଏଇଭଳି ଭାବରେ ଦେଖାଯାଏ। ଏଇ ପିଙ୍କ କଲର ସିଟ୍ ଗୋଟେ ତୁମମାନଙ୍କୁ ମିଳିବ, ଯାହାର କି ବ୍ୟାକଗ୍ରାଉଣ୍ଡ ପିଲାମାନେ ହ୍ୱାଇଟ୍ ଥିବ। OMR seat ପୁରା ଏକ୍ଜାକ୍ଟ ତୁମମାନଙ୍କୁ ଏକ୍ଜାମ ହଲରେ ଏଭଳି ଦେଖିବା ପାଇଁ ମିଳିବ। ତା ବ୍ୟାକଗ୍ରାଉଣ୍ଡରେ ପିଲାମାନେ ତୁମମାନଙ୍କୁ ଗୋଟେ ଗ୍ରୀନ୍ କଲର OMR seat ଦେଖିବା ପାଇଁ ମିଳିବ, ଯୋଉଟାକି ତା ସହିତ ଲାଗିକି ଥାଏ। ତ ତୁମେମାନେ ଯାହାକୁ ବି ଗୋଲ କରିଲ, ଯେମିତିକି ମୁଁ ମନେକର କ୍ୱେଶ୍ଚନ ନମ୍ବର ଏ ର ବି କୁ ପିଲାମାନେ ଡାର୍କ କଲି, ବି କୁ ମୁଁ ଡାର୍କ କଲି, ଠିକ ଅଛି, ବି କୁ ଡାର୍କ କଲି, ବି କୁ ଡାର୍କ କଲି, ତ ତୁମର ଯୋଉ ପଛପଟେ କାର୍ବନ କପି ଥିବ ଗ୍ରୀନ କଲର ଦେଖାଯାଉଥିବ, ସେଥିରେ ମଧ୍ୟ ବି ଡାର୍କ ହେଇଥିବ। ତ ଏଇ ରେଡ୍ କଲର କପି ବା ଏଇ ଯୋଉ କପିଟା ଏଇ କଲର କପି ଥିବ, ଏଇଟା ତୁମମାନଙ୍କୁ ସ୍କୁଲରେ ସବମିଟ କରିବା ପାଇଁ ପଡ଼ିବ। ଏଣ୍ଡ ଯୋଉ ବାକି ଯାହା ପଛରେ କାର୍ବନ କପି ଥିବ ତାକୁ ତୁମେମାନେ ଘରକୁ ଆଣିପାରିବ ଏଣ୍ଡ ଇଭାଲୁଏଟ୍ କରିପାରିବ କେତେଟା କ୍ୱେଶ୍ଚନ ତୁମମାନଙ୍କର ଠିକ ଅଛି ଏଣ୍ଡ କେତେଟା ଭୁଲ ଅଛି, ତୁମେମାନେ ନିଜେ ଇଭାଲୁଏଟ୍ କରିପାରିବ। ଠିକ ଅଛି, OMR ସିଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ପିଲେ OMR ସିଟ୍ରେ ଇଏ ତ ପିଲାମାନେ ଏକ୍ଜାକ୍ଟ ତୁମର NRTS ର OMR seat ନୁହଁ, ମୁଁ ଗୋଟେ ରେଫରେନ୍ସ ଧରିଛି ତୁମମାନଙ୍କୁ ବୁଝେଇବା ପାଇଁ, ତ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଯୋଉଠି ଲେଖା ହେଇଥିବ ସେଇ ଉପରେ ପିଲାମାନେ କ୍ୟାପିଟାଲ ଲେଟରରେ ଲେଖିବ। ଯେମିତିକି ମୋ ନାଁ ହେଉଛି କାହ୍ନୁ ଚରଣ ବେହେରା, ତ ମୁଁ ଏଠି KANHU Kanhu space ଦେଲି, ଚରଣ ବେହେରା ଲେଖିଲି। ତ ତୁମେମାନେ ବି ଟ୍ରାଏ କରିବ, ଏଠି ମୋର ବାହାରକୁ ପଳେଇଲା ଆଉଟଲାଇନଟା, କିନ୍ତୁ ତୁମେମାନେ ଟ୍ରାଏ କରିବ ଏଇ ବକ୍ସ ଭିତରେ ହିଁ ଲେଖିବା ପାଇଁ। କ୍ୟାପିଟାଲ ଲେଟର ଏଥିପାଇଁ କହିଲି, କ୍ୟାପିଟାଲ ଲେଟର ତୁମେମାନେ ଲେଖିଲେ, ସ୍ମଲ୍ ଲେଟର କିଛି କିଛି କିଏ କର୍ସିଭ ଲେଟର ଲେଖନ୍ତି, କାହାର ଅକ୍ଷର ବୁଝା ପଡ଼େନି, ହେଲା। ତ କ୍ୟାପିଟାଲ ଲେଟର ଲେଖିଲେ ତୁମମାନଙ୍କର ଯୋଉ ନେମ୍ଟା ପୁରା ଇଜିଲି ଭିଜିବଲ ହବ, ଭଲ ଭାବରେ ଜାଣି ହବ ଆଣ୍ଡ ପଢି ହବ। କୋଉ ସବଜେକ୍ଟ ପାଇଁ ଏକ୍ଜାମିନେସନ ଦଉଛ ବା ଏଇ ଟାଇପର ବି କିଛି ଯଦି ଥାଏ, ସବୁ ଗୁଡାକ ଟ୍ରାଏ କରିବ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ। ଆଉ ଏଇ ୱିଦିନ୍ ବକ୍ସରେ ଯଦି ଲାଗୁଛି କି ନାଇଁ ବହୁତ ବଡ଼ ହବ ଲେଟର ଗୁଡାକ ବା ସେଣ୍ଟେନ୍ସଟା ବହୁତ ବଡ଼ ହବ, ତାହେଲେ ଟ୍ରାଏ କରିବ ଛୋଟ ଛୋଟ କରିକି ଲେଖିବା ପାଇଁ, ଦିଟା ଲାଇନରେ ଲେଖିବ, ହେଲା। ଏଇ ଭୁଲ କରିବ ନାହିଁ, ବହୁତ ପିଲା କରନ୍ତି ଆଣ୍ଡ ତାଙ୍କର OMR reject ମଧ୍ୟ ହେଇଛି ଆଣ୍ଡ ହେଇ ମଧ୍ୟ ଯିବ। ତାପରେ ରହିଲା ରୋଲ ନମ୍ବର। ମନେକର ପିଲାମାନେ ମୋ ରୋଲ ନମ୍ବର ହେଉଛି 1234 12345678, ଯାହା ବି ତୁମର ରୋଲ ନମ୍ବର ଥିବ। ମୋର ହେଉଛି 1234।
5 6 7 8 ମନେକର ମୋର ରୋଲ ନମ୍ବର। ତ ରୋଲ ନମ୍ବରକୁ କେମିତି ଫିଲ୍ କରିବ, ଟିପ୍ସ ଶୁଣ। ପ୍ରଥମେ ତୁମେ ଜାଣିଗଲ 1 2 3 4 5 6 7 8 ମୋ ରୋଲ ନମ୍ବର। ଏଠି ରୋଲ ନମ୍ବର ତଳେ ପିଲାମାନେ ଏଭଳିଆ କ'ଣ ଥିବ ନା ନମ୍ବରିଂ କରାଯାଇଛି, ଯୋଉଟାକି ଗୋଲ ଭିତରେ ଅଛି ନମ୍ବରିଂ। ତ ସବୁଠୁ ଫାଷ୍ଟ କ'ଣ କରିବ, ପେନ୍ର ଡଟ୍ ମାରିବ, ହେଲା। ମୋର ହେଉଛି 1 2 3 4, ତ 0 ବି ମୁଁ ଗୋଟେ ଆଡ୍ କରିଦେଉଛି, ହେଲା। 0 ବି ମୁଁ ଗୋଟେ ଆଡ୍ କରିଦେଉଛି ଆଣ୍ଡ ଏଇଟାକୁ ମୁଁ କାଟିଦେଲି, ହେଲା। 0 ଟୁ ନେଇକି ମୋର କେତେ ପର୍ଯ୍ୟନ୍ତ ଅଛି ନା 7 ପର୍ଯ୍ୟନ୍ତ ହେଉଛି ମୋର ରୋଲ ନମ୍ବର। ତ ଫାର୍ଷ୍ଟଟା ହେଉଛି 0। ତ ପ୍ରଥମେ କ'ଣ କରିବ, 0 ଉପରେ ପିଲା ଗୋଟେ ଡଟ୍ ମାରି ଦେଇଥିବ, ପୁରା ହାଲକା, ପୁରା ଦାବିକି ବି ମାରିବନି, ଗୋଟେ ହାଲକା ବିନ୍ଦୁ ଗୋଟେ ଦେଇ ଦେଇଥିବ। ଦେନ୍ 1, 1 ମାନେ ଏଠି ଅଛି, ଏଠି ଗୋଟେ ହାଲକା ବିନ୍ଦୁ ଦେଇଦେଲି। ଦେନ୍ 2 ହାଲକା ବିନ୍ଦୁ, ଭଲ ଭାବରେ ଦେଖ ସିଟ୍କୁ। ଦେନ୍ 3 ଏଠି ଗୋଟେ ହାଲକା ବିନ୍ଦୁ, 4 ହାଲକା ବିନ୍ଦୁ, 5 ହାଲକା ବିନ୍ଦୁ, 6 ହାଲକା ବିନ୍ଦୁ, 7 ହାଲକା ବିନ୍ଦୁ, ହେଲା। ତ ମୋ ମାଇଣ୍ଡ ବର୍ତ୍ତମାନ କ୍ଲିୟର ହେଇଗଲା କି ହଁ, କି ମତେ କୋଉଠି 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 ଡଟ୍ କରିବାର ଅଛି, ଠିକ ହେଲା। ତାପରେ ରୋଲ ନମ୍ବରକୁ ଭଲ ଭାବରେ ଆଡମିଟ୍ କାର୍ଡ ଦେଖିବ, ଆଡମିଟ୍ କାର୍ଡ ଦେଖିକି ରୋଲ ନମ୍ବର ଲେଖିଲ 0 1 2 3 4 5 6 7, କ୍ଲିୟର ହେଲା। ତାପରେ ଆକୁ କ'ଣ କରିବ, ଡାର୍କ କରିବ, ଯେମିତିକି ଗୋଲ ବାହାରେ ନ ଆସେ। ଏଇ ଯୋଉ ଗୋଲିଆ ଅଛି ସେଇ ଗୋଲିଆ ବାହାରକୁ ଯେମିତି ନ ଆସେ, ବୁଝିହେଲା? ବୁଝିହେଲା? ତ ହାଲକେଇକି ଆକୁ କ'ଣ କରିବ, ସେଥିଲାଗି କହିଲେ ଡଟ୍ ପେନ୍ ହିଁ ୟୁଜ୍ କରିବ। 0, ତାପରେ ମୋର 1 ଅଛି, 1ରେ ମୁଁ ଡଟ୍ ଦେଇଛି 1, ତାପରେ 2, ତାପରେ 3, ତାପରେ 4, ଯେମିତି ମୁଁ କରୁଛି ଏକ୍ଜାକ୍ଟ ଏଇଭଳିଆ ତୁମମାନଙ୍କୁ କରିବା ପାଇଁ ପଡ଼ିବ। 6 7 ହେଲା, 7, କ୍ଲିୟର ହେଲା। ଏଇଭଳି ଭାବରେ ତୁମମାନଙ୍କୁ ନିଜର ରୋଲ ନମ୍ବରକୁ ଫିଲ୍ କରିବା ପାଇଁ ପଡ଼ିବ। ଆଣ୍ଡ ଡାର୍କେନ୍ ଯଦି ପିଲାମାନେ ଏଇଭଳି ଅଛି, ଯେମିତିକି ସର୍କଲଟା ତୁମମାନଙ୍କର ଓଭାଲ ସେପ୍ର ଅଛି, କିଛି କିଛି ପିଲା କ'ଣ କରନ୍ତି ଏମିତି ଏମିତି ବୁଲେଇ ଦେଇକି ଅଧା ଛାଡ଼ି ଦିଅନ୍ତି, ଏଇଟା ରିଜେକ୍ଟ ହବ। ଆଉ କିଛି ପିଲା କ'ଣ କରନ୍ତି ଡଟ୍ ଦେଇ ଦେଇ ଛାଡ଼ନ୍ତି, ଏଇଟା ରିଜେକ୍ଟ ହବ। ତୁମକୁ ପୁରା ଡାର୍କେନ୍ ଅଛି ମାନେ କମ୍ପ୍ଲିଟ୍ ଏଇଭଳିଆ ଡାର୍କେନ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ ଏଇଭଳିଆ ଡାର୍କେନ୍ କରିଲେ ହିଁ ତୁମମାନଙ୍କର OMR sheet reject ହବ ନାହିଁ, ହେଲା। ପୁରା କମ୍ପ୍ଲିଟ୍ OMR ସିଟ୍କୁ ଡାର୍କେନ୍ କରିବ। I Hope କି ଏତିକି ପର୍ଯ୍ୟନ୍ତ ତୁମେମାନେ ଜିନିଷ ବୁଝି ଯାଇଥିବ। ନେକ୍ସଟ ଆମେ ବର୍ତ୍ତମାନ ଦେଖିବା କି OMR ସିଟ୍କୁ ଆମେ କେମିତି ଫିଲ୍ଅପ୍ କରିବା। OMR ସିଟ୍କୁ ପିଲା ଆମେ କେମିତି ଫିଲ୍ଅପ୍ କରିବା, ଏଇଠି ଯେମିତି ଫିଲ୍ଅପ୍ ହେଇଛି ସେଭଳିଆ ଫିଲ୍ଅପ୍ କରିବ। ଦେଖ, OMR ସିଟ୍କୁ ଫିଲ୍ଅପ୍ କରିବା ପାଇଁ ହେଲେ ତୁମେ ଗୋଟେ କାମ କର, ଏକ୍ଜାମ୍ ହଲ୍ରେ ପିଲାମାନେ ହଡ଼ବଡ଼ି ହବନି, ଆରାମସେ କାମ୍ ମାଇଣ୍ଡରେ ରହିବ, ଗୋଟେ ଗୋଟେକୁ ଫିଲ୍ଅପ୍ କରିବ। କ୍ଲିୟର? A B C D ଅଛି ତ ମୋର ଅପସନ୍ ସି ହବ, ମୁଁ ଅପସନ୍ ସି ରେ ଡାର୍କେନ୍ କରିନେଲି, ଅପସନ୍ ସି ରେ ଡାର୍କେନ୍ କରିନେଲି। ପୁଣି ଥରେ କହି ରଖୁଛି, ଗୋଲିଆ ଅଛି, ଗୋଲିଆ ଭିତରେ କରିବ। କିଛି ପିଲା ଏମିତି ବି କରିଦିଅନ୍ତି, ଗୋଲିଆ ବାହାରେ କଲେ ବି ସେ କ'ଣ ହେଇଯିବ ନା ରିଜେକ୍ଟ ହବ ହିଁ ହବ, ହେଲା। କାହିଁକି ନା ଏଟା ମେସିନରେ ପିଲାମାନେ ପଡ଼ିବ, ଯୋଉ ଜିନିଷ ଗୁଡ଼ାକ ଏଇଭଳିଆ ଥିବ ସେ ଅଟୋମେଟିକ୍ ରିଜେକ୍ଟ ହେଇଯିବ। ତ ତୁମେ ଯେତେ ବି ଆନ୍ସର କରିଥାଅ ଠିକ୍, ତ ତୁମେ ଭାବୁଥିବ କି ମୁଁ 100% ଦେଇଛି ଏଫର୍ଟ, ମୋର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଠିକ୍ ହବ, କିନ୍ତୁ ସେ ପେପର ତୁମର ରିଜେକ୍ଟ ହେଇଯାଇଥିବ। ସେଇ ରିଜେକ୍ଟକୁ ଆଭଏଡ୍ କରିବା ପାଇଁ ଏଇ ସବୁ ଷ୍ଟେପକୁ ଫଲୋ କରିବା ପାଇଁ ପଡ଼ିବ। I Hope କି ତୁମମାନଙ୍କୁ ପିଲାମାନେ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କର ଆସେ କି ସାର୍ ଆମେ ସାଙ୍ଗରେ ସାଙ୍ଗରେ ହିଁ OMR sheet କରିବୁ। ମୁଁ କହିବି ଯେତେବେଳେ ତୁମେ ମ୍ୟାଥ୍ କରୁଛ କିମ୍ବା କିଛି ବି SST ହଉ, SST ତ ତୁମେ ଆନ୍ସର ଦେଖିବ ଗୋଲ ବୁଲେଇବ, ଆନ୍ସର ଦେଖିବ ଗୋଲ ବୁଲେଇବ। ଖାସ କରିକି ମ୍ୟାଥ୍ କଥା, ମ୍ୟାଥ୍ ତୁମମାନଙ୍କୁ ଯୋଉ ରଫ୍ ଏରିଆ ଦିଆଯାଇଥିବ ସେଇ ରଫ୍ ଏରିଆରେ ହିଁ ତୁମେମାନେ ଆକୁ କାଲକୁଲେସନ କରିବ, ରଫ୍ରେ ହିଁ କାଲକୁଲେସନ କରିବ, ବୁଝିହେଲା? ଗଣିତକୁ ରଫ୍ରେ ହିଁ କାଲକୁଲେସନ କରିବ। ଏଇ OMR ସିଟ୍ର କୋଉଠି ବି ପିଲେ କିଛି ଦାଗ ଦବ ନାହିଁ, ମନେ ରଖ। OMR sheet ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। OMR sheet ଉପରେ ଯୋଉ ବକ୍ସରେ ଯାହା ଇନଷ୍ଟ୍ରକ୍ସନ ଦିଆଯାଇଥିବ ସେଇ ଇନଷ୍ଟ୍ରକ୍ସନ ହିସାବରେ ହିଁ ତୁମେମାନେ OMR ସିଟ୍କୁ ଫିଲ୍ଅପ୍ କରିବ। OMR ସିଟ୍ରେ କୋଉଠି ବି ଦାଗ ଦବନି କିମ୍ବା ନିଜ ନାଁ ରୋଲ ନମ୍ବର କୋଉଠି ବି ଲେଖିବନି। ଯୋଉ ବକ୍ସ ଯୋଉଠି ପାଇଁ ଦେଇଥିବ ସେଇଠି ହିଁ ଯୋଉଠି ଇଣ୍ଡିକେଟ୍ କରାଯାଇଥିବ ସେଇଠି ହିଁ ତୁମେ ଯେତିକି ଇନଫର୍ମେସନ ତୁମକୁ ମଗାଯାଇଥିବ ସେତିକି ଇନଫର୍ମେସନ ହିଁ ଦବ। ଏଇଟା ଗୋଟେ ମାଇଣ୍ଡରେ ରଖିବ ସମସ୍ତେ, କ୍ଲିୟର? ହଁ, ବର୍ତ୍ତମାନ ମ୍ୟାଥ୍ କଥା ଆସିଲା। ମ୍ୟାଥରେ ପିଲେ ତୁମେ କ'ଣ କରିବ ନା, ମୁଁ କହିବି କି ତୁମକୁ ସଜେଷ୍ଟ କରିବି OMR ସିଟ୍କୁ ଗୋଟେ ଆନ୍ସର ଆସିଲା ପିଲାମାନେ ସାଙ୍ଗରେ ସାଙ୍ଗରେ କ'ଣ କର ଫିଲ୍ କରି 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 ପଳାଅ। ତୁମେ ଭାବିବ କି ନାଇଁ ମୁଁ ସାର୍ ପାଞ୍ଚଟା OMR ପାଞ୍ଚଟା କ୍ୱେଶ୍ଚିନ୍କୁ କ'ଣ କରିବି ସଲ୍ଭ କରିବି, ପାଞ୍ଚଟା କ୍ୱେଶ୍ଚିନ୍କୁ ସଲ୍ଭ କରିଲା ପରେ OMR ସିଟ୍କୁ ଏକା ସାଙ୍ଗରେ ଫିଲ୍ କରିବି, ପିଲେ ତୁମେ ଟାଇମ୍ ମ୍ୟାନେଜ କରିପାରିବ ନାହିଁ। ମୋ କଥା ବୁଝି ହେଉଛି? ଟାଇମ୍ ମ୍ୟାନେଜ କରିପାରିବ ନାହିଁ। ତୁମେ କ'ଣ କଲ, ଗୋଟେ ଦେଖିଲ କ୍ୱେଶ୍ଚିନ୍ ନମ୍ବର 26, ମ୍ୟାଥର ଆନ୍ସର ମନେକର ଏ ଆସୁଛି, ସାଙ୍ଗେ ସାଙ୍ଗେ ଆସିବ 26 ନମ୍ବରରେ ଏ, ସାଙ୍ଗେ ସାଙ୍ଗେ ଆସିବ 26 ନମ୍ବରରେ ପିଲାମାନେ କ'ଣ କରିବ ନା ଏ କୁ ଡାର୍କେନ୍ କରିନେବ। ବୁଝିହେଲା? ନହେଲେ ଲାଷ୍ଟକୁ ତୁମେ ଭୁଲି ଯାଇଥିବ କି କୋଉ କ୍ୱେଶ୍ଚିନ୍ କରିଛ, କୋଉ କ୍ୱେଶ୍ଚିନ୍ କରିନ। କାହିଁକି କହୁଛି, କହିବାର ଉଦ୍ଦେଶ୍ୟ ଏଇଆ, କ୍ୱେଶ୍ଚିନ୍ ନମ୍ବର ମନେକର 26 ତମକୁ ଆସିଲା, 27 ଆସିଲା, 28 କୁ ତ ସ୍କିପ୍ କରିବ। ମନେକର 28 ରୁ 32 ପର୍ଯ୍ୟନ୍ତ କିଛି ଆସୁନି, ତ 32 ର ଡି, କିନ୍ତୁ ଏଇଗୁଡ଼ାକ ତୁମର ଛାଡ଼ି ହେଇଯାଇଥିବ, ତୁମେ ଭୁଲିଯିବ, ପୁଣି ହଡ଼ବଡ଼ି ହବ, କୋଉଠି କ'ଣ କରିବ। ସେଥିଲାଗି ଏଇସବୁ ଜିନିଷକୁ ଟିକେ ଜଗି ରଖିକି ପିଲାମାନେ କରିବ। ଆଣ୍ଡ ଯେହେତୁ ତୁମେମାନେ ପ୍ରାକ୍ଟିସ୍ କରିଛ, ତ ତୁମକୁ ଅସୁବିଧା କିଛି ବି ହବନି, ମୋର ଆଶା ଓ ବିଶ୍ୱାସ। କିନ୍ତୁ ଏଇ କିଛିଟା ଜିନିଷ ଏକ୍ଜାମ ପୂର୍ବରୁ ଜାଣିନେବା ଉଚିତ ବୋଲି ମୋତେ ଲାଗିଲା, ସେଥିଲାଗି ପିଲାମାନେ ଏଇ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଲି। ଆଣ୍ଡ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ତ କରିବାକୁ ବିଲକୁଲ ବି ଭୁଲିବନି। ନିଜେ ବି ପିଲାମାନେ ଶିଖ, ଅନ୍ୟମାନଙ୍କୁ ମଧ୍ୟ ଶିଖାଅ, ଆଣ୍ଡ ତୁମ ସାଙ୍ଗସାଥିମାନଙ୍କ ସହିତ ବି ଏଇ ଭିଡ଼ିଓକୁ ସେୟାର କର। ଫର୍ଦର ଯଦି ତୁମମାନଙ୍କର କିଛି କ୍ୱେରି ଅଛି, ଇନକ୍ୱାରି ଅଛି, କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବର 7205453353, ଏଇ ନମ୍ବରରେ ପିଲାମାନେ ତୁମେମାନେ ଆମକୁ କ'ଣ କରିପାରିବ, ହ୍ୱାଟ୍ସଅପ୍ କରିପାରିବ, କଲ୍ କରିପାରିବ, ଆମକୁ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି? ଆଣ୍ଡ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ହେଲେ ଏଇ ଦୁଇଟା ବାରକୋଡକୁ ସ୍କାନ୍ କରିକି, ଏଇ ଦୁଇଟା ବାରକୋଡକୁ ପିଲେ ସ୍କାନ୍ କରିକି ତୁମେମାନେ କ'ଣ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଏଇଭଳି ଭାବରେ ହିଁ ଇନଫର୍ମେସନ୍ ଆମେ ତୁମମାନଙ୍କୁ ପ୍ରୋଭାଇଡ କରୁଛୁ। କ୍ଲାସ୍ର ନୋଟିଫିକେସନ୍ ଏହି ଗ୍ରୁପରେ ତୁମମାନଙ୍କ ସହିତ ସବୁ ସେୟାର କରାଯାଉଛି। ଯେତିକି ବି କ୍ଲାସ୍ର PDF ହେଇଗଲା, PPT ହେଇଗଲା, ସେଇ ସବୁ ଜିନିଷ ପିଲାମାନେ ଏଥିରେ ସେୟାର କରାଯାଉଛି। I Hope କି ପିଲାମାନେ ଆଜିର ଏଇ ସେସନଟି ତୁମମାନଙ୍କୁ ଭଲ ଲାଗିଥିବ ଆଣ୍ଡ ତୁମକୁ କିଛିଟା ହେଲ୍ପ କରିବ ତୁମ ଏକ୍ଜାମରେ। ଯଦି ଲାଗୁଛି କି ପିଲାମାନେ ଏଇ ସେସନଟି ତୁମମାନଙ୍କୁ ଭଲ ଲାଗିଛି, କିଛି ହେଲ୍ପ କରିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଣ୍ଡ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ। ପୁଣି ଦେଖା ହେବ ପିଲାମାନେ ଆଉ ଗୋଟେ କୌଣସି ନା କୌଣସି ସେସନରେ। Thank you so much.